ହେ ମୋର ପ୍ରିୟ ଜନତା,
ନମସ୍କାର ସମସ୍ତଙ୍କୁ। ମୁଇଁ ଆଜି ନିଜର ଗାଁ, ଯେନେ କି ମୁଇଁ 1 କ୍ଲାସ୍ରୁ ନେଇକରି 5 କ୍ଲାସ୍ ତକ୍ ପଢ଼ିଥିଲି, ସେଇ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦାନ ଦେଇଛେ ମୁଖ୍ୟ ଅତିଥି ଭାବରେ।
ଆଜିର ଏହି ଭବ୍ୟ ସମାରୋହରେ ଆପଣମାନେ ଉପସ୍ଥିତ ରହି ଏହି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରରୁ କୃତଜ୍ଞତା ଏବଂ ଧନ୍ୟବାଦ। ଆପଣମାନେ ଜାଣନ୍ତି, ଶିକ୍ଷା ବ୍ୟବସ୍ଥା ଏବଂ ଶିକ୍ଷାନୀତି
ତ ମୋତେ କ୍ୱେଶ୍ଚନ୍ ବୋଧେ ଆଉ ଟିକେ ଅଲଗା ପଚରାବାର ଥିଲା ଯେ ଆପଣ କେମିତି ଲାଗୁଛେ, ଆପଣ ଅନୁଭୂତି କାଣା? ତ ସେଇଟା କ୍ୱେଶ୍ଚନ୍ ଯଦି ହଉଛେ ତ ମିକ୍ସ ଫିଲିଂ, ମାନେ ସ୍କୁଲର ଷ୍ଟୁଡେଣ୍ଟ ସେନେ ବାର୍ଷିକ ଉତ୍ସବ ହଉଛେ ତ ଖୁସି ଗୋଟେ ଲାଗୁଛେ, ତାର ସହିତ କିଛି ରେସ୍ପନ୍ସିବିଲିଟିର ବୋଝ ମୋର ଉପରେ ଅଛେ ଯେ ନିଜର ସ୍କୁଲର, ଖାଲି ନିଜର ସ୍କୁଲ ନାହିଁ, ସମଗ୍ର ଓଡ଼ିଶାରେ ସ୍କୁଲ ବ୍ୟବସ୍ଥା ବହୁତ ବିପର୍ଯ୍ୟୟ ହେଇକରି ପଡ଼ିଛି।
ଆଜି ପର୍ଯ୍ୟାୟକ୍ରମେ ଚାଲି ଆସିଛି ଏବଂ ଚାଲୁଥିବ ମଧ୍ୟ। ଏହାର କିଛି ମାନେ ନାହିଁ ଏବଂ ସମାପ୍ତି ମଧ୍ୟ ନାହିଁ। କିନ୍ତୁ ପ୍ରଶ୍ନ ଉଠେ, ମୁଁ ଜଣେ ଶିକ୍ଷକ ହିସାବରେ ଏବଂ ଜଣେ ପ୍ରଧାନ ଶିକ୍ଷକ ହିସାବରେ ଆଜି ଏଠାରେ କର୍ମରତ ଥିବା ପରିପ୍ରେକ୍ଷୀରେ ଆପଣମାନଙ୍କୁ ସୂଚିତ କରିବାକୁ ଚାହେଁ, ହେ ମୋର ବନ୍ଧୁ, ହେ ମୋର ଛାତ୍ରଛାତ୍ରୀମାନଙ୍କର ଅଭିଭାବକ, ହେ ମୋର ପ୍ରିୟ ଛାତ୍ରଛାତ୍ରୀ, ଆପଣମାନଙ୍କୁ ମୋର ଏହି ସନ୍ଦେଶ, ଏହି ବାର୍ତ୍ତା, ଏହି ନିବେଦନ, ଆପଣମାନେ ଚିନ୍ତା କରନ୍ତୁ, ପ୍ରାଚୀନ ଯୁଗର ଶିକ୍ଷାକୁ ମନେ ପକାନ୍ତୁ ଏବଂ ବର୍ତ୍ତମାନର ଶିକ୍ଷା ପଦ୍ଧତିକୁ ଚିନ୍ତା କରନ୍ତୁ, ତାରତମ୍ୟକୁ ଉପଲବ୍ଧି କରନ୍ତୁ।
ଶିକ୍ଷା କ୍ଷେତ୍ରରେ ସବୁନେ ଟିଚର୍ସ ଅଭାବ, ସ୍କୁଲ କ୍ଲାସରୁମ୍ ନାହିଁ। ଯଦି କ୍ଲାସରୁମ୍ ଅଛେ, କେନ୍ଟା ଆଜବେଷ୍ଟସ୍ ଅଛେ, ଗଲୁଛେ ବର୍ଷା ଦିନେ। ଯେତେଟା କ୍ଲାସ୍ ଅଛି ସେତେଟା କ୍ଲାସରୁମ୍ ବି ନାହିଁ। ପିଇବାର ପାଣି, ଟଏଲେଟ୍, ବାଉଣ୍ଡ୍ରି ଏମିତି ବିଭିନ୍ନ ସମସ୍ୟା ରହିଛେ। ତ ସେଇ ସମସ୍ୟା ଯେନ୍ ରହିଛେ, ସେଟା ମୋର୍ ସ୍କୁଲରେ ବି ଅଛେ।
ହୁଏତ ଆମେ ଶିକ୍ଷକ ହିସାବରେ ଆମେ ଆମର କର୍ତ୍ତବ୍ୟ ସମ୍ପାଦନ କରୁଛୁ ନା ନାହିଁ, ହୁଏତ ଆମର କୌଣସି ଅବହେଳା ଅଛି ନା ଆପଣମାନେ ସେଥିପାଇଁ ଦାୟୀ ଅଛନ୍ତି ନା କିଛି ଏଇ ଶିକ୍ଷାଦାନ ଭିତ୍ତିକ କାର୍ଯ୍ୟକ୍ରମ ଭିତରେ, ଶିକ୍ଷା ନୀତି ଭିତରେ କୌଣସି ପ୍ରାବଧାନ ବା ବ୍ୟବଧାନ।
ତ ଗାଁ ସ୍କୁଲ ହିସାବରେ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ, ସେମାନେ ଚାହୁଁଛନ୍ ନିଶ୍ଚୟ ଯେ ସବୁ ସମସ୍ୟାର ସମାଧାନ ହେଇଯାଉ। ତ ନିଶ୍ଚିତ ବିଷୟରେ ଏମିତି ସ୍କୁଲ ମୋର୍ ନିର୍ବାଚନ ମଣ୍ଡଳୀରେ ବହୁତ ଅଛେ, ଆଉ ସବୁ ସ୍କୁଲଟା ମୋର୍ ନିଜର ସ୍କୁଲ ବୋଲି ଭାବସି, କିନ୍ତୁ ପ୍ରାଥମିକତା ନିଶ୍ଚୟ ନିଜର ଗାଁ ସ୍କୁଲକେ ଦିଆଯିବା।
ଯଦି କୁହାଯାଏ, ପ୍ରାଚୀନ ଯୁଗରେ ବା ଅତୀତରେ ଗୁରୁଶ୍ରମରେ, ଗୁରୁ ଆଶ୍ରମରେ ରହି ଛାତ୍ରଛାତ୍ରୀମାନେ ନିଜକୁ ସୁସଂଗଠିତ ଏବଂ ଜଣେ ସୁନାଗରିକ ହିସାବରେ ସମାଜରେ ନିଜର କର୍ତ୍ତବ୍ୟ ପ୍ରତିପାଦିତ କରି ନିଜକୁ ମହିମାନ୍ବିତ କରୁଥିଲେ, ଗୌରବାନ୍ବିତ କରୁଥିଲେ, ଆଦର୍ଶ ଭାବରେ ପରିଗଣିତ ହେଉଥିଲେ, ଜଣେ ଆଦର୍ଶ ବ୍ୟକ୍ତି ରୂପରେ ପ୍ରତିଷ୍ଠିତ ହେଉଥିଲେ।
ଆଉ ମୁଁ କିଛି ସମୟ ପୂର୍ବରୁ ପ୍ରଧାନ ଶିକ୍ଷକଙ୍କ ସହ କଥାବାର୍ତ୍ତା ହେଉଥିଲି, ତାଙ୍କର ସେଇ ସମସ୍ୟା, ପିଇବାର ପାଣି ହେଲା, କ୍ଲାସରୁମ୍ ହେଲା, ଏସବୁ ବାଉଣ୍ଡ୍ରି ହେଲା, ଏସବୁର ଅସୁବିଧା ଅଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଫେଜ୍ ବାଇ ଫେଜ୍ ସେସବୁ ଯେନ୍ ଅସୁବିଧାକେ ମୁଇଁ ଦୂର କରମି।
କିନ୍ତୁ ଆଜିର ସମାଜ, ଆଜିର ଏଇ ଶିକ୍ଷା ବ୍ୟବସ୍ଥା ଭିତରେ ଆପଣମାନେ ନିଜକୁ ଜଣେ ସ୍ୱୟଂ ସମ୍ପୂର୍ଣ୍ଣ ମଣିଷ ହିସାବରେ ପରିଗଣିତ କରିପାରିଛନ୍ତି ତ?
ଆଉ ପୁରା ଖାଲି ମୋ ନିଜର ଗାଁର ନାହିଁ, ପୁରା ନିର୍ବାଚନ ମଣ୍ଡଳୀ, ପୁରା ଜିଲ୍ଲାରେ ସ୍ୱାସ୍ଥ୍ୟ ଯେମିତି ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗ, ସେମିତି ଶିକ୍ଷା କ୍ଷେତ୍ରରେ ମଧ୍ୟ ସବୁ ଅସୁବିଧା ଦୂର କରାଯିବା।
ନା, ହେଇପାରିବନି।
ଆଉ ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପିଲାମାନେ ଗୋଟେ ସୁସ୍ଥ ବାତାବରଣ, ଗୋଟେ ଉତ୍ତମ ବାତାବରଣ ମଧ୍ୟରେ ପାଠ ପଢ଼ବାର ସୁଯୋଗ ପାଇବେ।
ସେଇ ପ୍ରାଚୀନ ଯୁଗକୁ ଭୁଲି ଯାଆନ୍ତୁ, କିଛି ବର୍ଷ ତଳକୁ ଫେରି ଯାଆନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭାବରେ ମନେ ଥିବ ସେଇ ବ୍ୟକ୍ତି।
କଥା ଯେ ଆଜି ଛୋଟ ଛୋଟ ଛୁଆମାନେ ତାଙ୍କର ସ୍କୁଲର ବାର୍ଷିକ ଉତ୍ସବ କରୁଛନ୍।
ସରସ୍ୱତୀ ମହାକାବ୍ୟେ ବିଦ୍ୟେ କମଳଲୋଚନୀ ବିଶ୍ୱରୂପା ବିଶାଲାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ।
ଆମର୍ ଇ ଯେନ୍ ସ୍କୁଲଟା ବହୁତ ପୁରୁଣା ସ୍କୁଲ, 1954 ନା କେତେରେ ହେଇଥିଲା, ହେଇଗଲାନ ପାଖାପାଖି 75 ବର୍ଷ, 70 ବର୍ଷ ପାଖାପାଖି ହେଇଗଲାନ।
ବାକ୍ଚତୁରା ସରସ୍ୱତୀଙ୍କର ଶୁଭଦୃଷ୍ଟି ତଥା ଗ୍ରାମର ଦୀନଦରିଦ୍ର ଜ୍ଞାନୀ ଗୁଣୀମାନଙ୍କ ଶୁଭଚିନ୍ତନରେ ଆମ କମିରା ଗ୍ରାମରେ ଅୟମାରମ୍ଭ ହୁଏ।
ତାପରେ ଆମର ଆଜି ବିଧାୟକ ଆସିଛନ୍, ଯିଏ ସେଇ ସ୍କୁଲର ଛାତ୍ର, ଏଇ ସ୍କୁଲରେ ପାଠ ପଢ଼ିଛନ୍।
ସେଦିନର ମଧ୍ୟ ଇଂରାଜୀ ବିଦ୍ୟାଳୟ ବା ବର୍ତ୍ତମାନର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା।
ଏଇଟା ଆମକୁ ଖୁସି ଲାଗୁଛେ, ଗାଁ ଲୋକମାନଙ୍କୁ, ଆମେ ବି ସ୍କୁଲର ଷ୍ଟୁଡେଣ୍ଟ, ଆମକୁ ଖୁସି ଲାଗୁଛେ।
ଗ୍ରାମର ବଦାନ୍ୟ ବ୍ୟକ୍ତି ଘାସିରାମ ସାହୁ ଭୂମିଦାନ କରି ବିଦ୍ୟାଳୟ
ଆପଣଙ୍କ ପରିଚୟ ଟିକେ ଦେବେ।
ହଁ, ମୋର ନାଁ ଶିବପ୍ରସାଦ ମିଶ୍ର।
ପ୍ରତିଷ୍ଠା ନିମନ୍ତେ ଗ୍ରାମବାସୀ।